ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ଆଶା କରୁଛି ଆଗକୁ ବି ଏମିତି ଭଲରେ ରହିବେ। ତ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇ ନେବି, ବୁଲେଇ ବି ନେବି ଏକ ନମ୍ବର ମାର୍କେଟ, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ ଚାଲନ୍ତୁ ଦେଖିବା ଏକ ନମ୍ବର ମାର୍କେଟ କେମିତି ହେଇଛି, ସେଠି କ'ଣ କ'ଣ ଅଛି ଆଉ ମୁଁ କ'ଣ କିଣିବି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା ଏକ ନମ୍ବର ମାର୍କେଟ। ଏଇ ଦେଖନ୍ତୁ, ଆମେ ଏବେ ଯାଉଛୁ ଏକ ନମ୍ବର ମାର୍କେଟକୁ ବୁଲିବା ପାଇଁ। କ'ଣ କ'ଣ ଅଛି ଏଠି, କ'ଣ କ'ଣ ସବୁ ଦୋକାନ ପଡ଼ିଛି ସବୁ ଦେଖନ୍ତୁ। ଏଠି ପୁରାପୁରି ଟେଡ଼ିର ଗୋଟେ ହଲ୍ଟା ଅଛି। ହେଇ ଦେଖନ୍ତୁ, ବହୁତ ଭଲ ଭଲ ଟେଡ଼ି ଗୁଡ଼ା ରଖିଛନ୍ତି। ଏପଟେ ବି ସେଇ ଟେଡ଼ି ଦୋକାନ ଅଛି। ସେପଟେ ଯେଉଁ ସେତ୍ରିନ୍ ଡୋର୍ ସ୍କ୍ରିନ୍ ସବୁ ଏମିତି ଅଛି। ଆଉ ଏପଟେ ଦେଖନ୍ତୁ, ଯେତିକି ସବୁ ଶୋ ପିସ୍ ଗୁଡ଼ାକ ଥୁଆ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଏଠି ସବୁ ଅଛି। ଆକ୍ଚୁଆଲି ଏକ ନମ୍ବର ମାର୍କେଟରେ କ'ଣ ନା ସବୁତକ ଶସ୍ତାରେ ହିଁ ମିଳେ, ବହୁତ କମ୍ ପ୍ରାଇସ୍ରେ ମିଳେ। ତ ସେଥିପାଇଁ ଏଠିକି ଅଧିକାଂଶ ଲୋକ ଆସନ୍ତି। ଏ ସମ୍ପ, ଗୋଟେ ଟେଡି ବିୟରଟେ ନେବା କି? କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଏକ ନମ୍ବର ମାର୍କେଟଟା ବହୁତ ବଡ଼ ମାର୍କେଟଟେ। ଏଟାକୁ ଦେଖିଲେ ହିଁ ସରିବ ନାହିଁ। ସବୁ କିଛି ଏଠି କମ୍ ପ୍ରାଇସ୍ରେ ମିଳେ, ବହୁତ ଭଲ ଭଲ ସବୁ ଜିନିଷ ଅଛି। ଆଉ ଆଗକୁ ବି ଏଠି ବହୁତ ଗୁଡ଼ାଏ କାମ ଚାଲିଛି, ଆହୁରି ବହୁତ ଗୁଡ଼ାଏ ଦୋକାନ ବସିବ। ଆଜି ବହୁତ ଖରା ହେଉଛି ନା, ସେଥିପାଇଁ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ଯେତିକି ପାରୁଛି ଆପଣଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଯାଉଛୁ ଡ୍ରେସ୍ ସୋରୁମ୍କୁ। ହେଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କୁର୍ତ୍ତୀ ଗୁଡ଼ା ଅଛି। ଜେଣ୍ଟସ୍ ମାନଙ୍କର ବି ଅଛି, ଲେଡ଼ିଜ୍ ମାନଙ୍କର ଅଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ସୋରୁମ୍। ଧର, ଚାଲନ୍ତୁ ଦେଖିବା ସୋରୁମ୍ରେ କ'ଣ କ'ଣ ସବୁ ଅଛି।
କାହିଁ ଏଇଟା ଛାଡ଼ିବନି ଇଏ ହବନି।
ଏଇ ଦେଖନ୍ତୁ, ଏପଟେ ଗୋଟେ ଷ୍ଟେସନାରୀ ଦୋକାନଟେ ଅଛି। ଝିଅମାନଙ୍କ ପାଇଁ ତ ଏଠି ସବୁ ମିଳିଯିବ। ଆଉ ସେପଟେ ବି ଦେଖନ୍ତୁ, ପୁରାପୁରି ଷ୍ଟେସନାରୀ ହଲ୍ଟା ହିଁ ହେଉଛି ଏଇଟା। ତମେ କୁଆଡ଼େ ଯାଉଛ? ଆଗକୁ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଅଛି।
କାଟିଲାଣି ତ ଆସି କରିବ କଥା ହେଲେ କ'ଣ?
ଏଇଠି ସବୁ ଭେରାଇଟିର ଡ୍ରେସ୍ ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିଯିବ। ଏଇ ଦେଖନ୍ତୁ। ଚାଲନ୍ତୁ, ମୋର ଚୁଡ଼ି ନାହିଁ, ମୁଁ ଆଗେ ଚୁଡ଼ି କିଣିବି। ଧର।
ଚୁଡ଼ି କ'ଣ ଏମିତି ଉପରେ ଛାଡ଼ି?
ନାଇଁ ନା, ଅଲଗା ଯୋଉ ସରୁ ସରୁ ବାଲା, ଏଇଟା ନା ମୋଟା ଅଛି।
ବାଲା ସେ ଉପରେ ଚୁଡ଼ା ସେଟ୍ ଆସିବ, ନହେଲେ ଏଇଠି ଡଜନ ବାଲା ଆସିବ ଏମିତି।
ସେଗୁଡ଼ାକ ପ୍ରାଇସ୍ କେତେ ଅଛି?
ଉପରେ ଚୁଡ଼ା ସେଟ୍ ଗୁଡ଼ା?
ହଁ।
ଚୁଡ଼ା ସେଟ୍ ଗୁଡ଼ା 600 ଟଙ୍କାରୁ ବଡ଼ ବଡ଼ ଆସିବ, ଛୋଟ ଅଛି ତାର 350, 200 ଏମିତି।
ନା, ଏଇ ଯୋଉ ପ୍ଲେନ୍ ବାଲା ରଖୁନାହାନ୍ତି କି?
ରଖୁନି।
ପ୍ଲେନ୍ ବାଲା ରଖୁନାହାନ୍ତି? ସବୁ ଏଇ ପ୍ରିଣ୍ଟ ବାଲା?
ସବୁ ଫେନ୍ସି।
ପ୍ଲେନ୍ ବାଲା ଖୋଜୁଥିଲି। ଚାଲ ଯିବା। ଆରେ, କୁର୍ତ୍ତୀ ଗୁଡ଼ା ପା ସେପଟେ ଥିଲା। ଓନି ଅଛି ଝିଅମାନଙ୍କ ପାଇଁ, ବହୁତ ଭଲ ଭଲ ଡିଜାଇନ୍ ସବୁ ଏଇଠି ମିଳିଯିବ। ଏଇ ଦେଖନ୍ତୁ, ଏଇଠି ବହୁତ ଭେରାଇଟିର ଫୁଲଦାନୀ ମିଳିଯିବ। ତ ମୋତେ ଏଇ ଦୁଇଟା ବହୁତ ପସନ୍ଦ ଆସିଛି, ମୁଁ ଏଇ ଦୁଇଟା ନେବି। ଗୋଟା 100 ଟଙ୍କା ପ୍ରାଇସ୍ ଅଛି, ତ ମୁଁ ଦୁଇଟା ନେଉଛି 200 ଟଙ୍କା ଦେଇକି। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କିଣୁଛି ଆପଣଙ୍କୁ ଦେଖେଇବି। ଝିଅ ପିଲାଙ୍କର ବହୁତ ସପିଂ ହେଇଯାଏ ନା, ତ ସେଇଥିପାଇଁ ମୋ ସ୍ୱାମୀ ମୋତେ ଖାଲି ଅଡ଼େଇ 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 ନେଇଯାଉଛନ୍ତି ନା, ଇଏ ବହୁତ ଖର୍ଚ୍ଚ କରେଇଦେବ। ତ ଚାଲନ୍ତୁ, ମୋର ଚୁଡ଼ି କିଣିବାର ଅଛି, ଆଗେ ମୁଁ ଚୁଡ଼ି କିଣିବି ଯାଇକି। ଦେଖିନେବା କେଉଁ ଭଳିଆ ଭେରାଇଟିର କ'ଣ କ'ଣ ସବୁ ଚୁଡ଼ି ଅଛି।
थोड़ा छोटा लग रहा है।
ଦୁଇ ଦୁଇ ସାଇଜ୍ ହବନି କି? ୟା ପ୍ରାଇସ୍ କେତେ ଆସିବ?
ସେଟ୍ 100 रुपये।
ହଁ।
सेट है 100।
ତାର ସୁଇଚ୍ ଅଫ୍ ଅଛି।
ସେଟ୍ 100।
साइज है मैडम, दो दो और नहीं मैरून का दे देता।
ମିଳିବନି, ମୋ ସାଇଜ୍ର ଚୁଡ଼ି ହିଁ ମିଳୁନି।
ये वाला साइज देखो ना मैडम, मैरून का ले जाओ, ब्लैक जरूरी है।
हाँ जी, ब्लैक जरूरी था।
मैरून का ले जाओ।
ଗାଡ଼ିଟା ବାହାର କରୁଛି ତାହେଲେ। ହଁ।
ଧରିଥାଅ। ଆକ୍ଚୁଆଲି ମୋର ଚୁଡ଼ି କିଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ମାନେ ହାତ ସାଇଜ୍ର ଚୁଡ଼ି ହିଁ ମିଳେନି, କାହିଁକିନା ମୋ ହାତ ସାଇଜ୍ଟା ବହୁତ ଛୋଟ, ସେଥିପାଇଁ ଏତେ ଛୋଟ ସାଇଜ୍ର ଚୁଡ଼ି ମିଳେନି। ତ ସେଥିପାଇଁ ମୁଁ ତ ଚୁଡ଼ି ତ ପାଇଲିନି। ତ ଚାଲନ୍ତୁ, ଯଦି ଆଉ କେଉଁଠି କେବେ ମୋତେ ଚୁଡ଼ି ମିଳେ ତ ଭଲ ଭଲ ଚୁଡ଼ି କିଣି ନେବି। ବହୁତ ଜୋରେ ଭୋକ ବି ହେଲାଣି ଆଉ ପେଟ ବି ପୂଜା କରିବାର ଅଛି। ତ ଚାଲନ୍ତୁ ଯିବା ଗୋଟେ ରେଷ୍ଟୁରାଣ୍ଟକୁ, ଖାଇବା, ମଜା ନେବା। ସେଠି କ'ଣ କ'ଣ ସବୁ ଆମେ କରୁଛୁ ସେସବୁ ବି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଆମର ଏକ ନମ୍ବର ମାର୍କେଟରେ ବୁଲାବୁଲି ସରିଯାଇଛି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ଆଗକୁ ବଢ଼ିବା। ଆମେ କ'ଣ ଖାଇଲୁ, କେଉଁ ରେଷ୍ଟୁରାଣ୍ଟକୁ ଗଲୁ, ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ଏବେ ଆମର ଏକ ନମ୍ବର ମାର୍କେଟରେ ବୁଲାବୁଲି ସରିଲାଣି, ତା ସହିତ ଭୋକ ବି ବହୁତ ଜୋର ଲାଗୁଛି। ଚାଲନ୍ତୁ ପେଟ ପୂଜା କରିବା ପାଇଁ ଯିବା ଭୁବନେଶ୍ୱର ନାମୀ ଦାମୀ ରେଷ୍ଟୁରାଣ୍ଟ ଡାଲେମା। ତ ଚାଲନ୍ତୁ ସେଠିକି ଯିବା, ଖାଇକି ଆସିବା, କେମିତି କ'ଣ ଲାଗୁଛି ଭିତରକୁ ଗଲେ, ଡିଜାଇନ୍ କ'ଣ, ମୁଁ ଆପଣଙ୍କୁ ସମସ୍ତଙ୍କୁ ସବୁକିଛି ଦେଖେଇବି। ତ ଚାଲନ୍ତୁ ଯିବା। ମୁଁ ଏବେ ଆପଣମାନଙ୍କୁ ପୁରାପୁରି ଭିତର ହୋଟେଲ ଡିଜାଇନକୁ ଦେଖେଇବି, ଡିଜାଇନ କେମିତି ହେଇଛି, କ'ଣ ହେଇଛି, ସବୁ କିଛି ଦେଖିନେବା। ଯଦି ଆପଣମାନେ ଚାହିଁବେ ବି ଏଠିକି ଆସିପାରିବେ। ତ ଚାଲନ୍ତୁ ଯିବା। ଇଏ ହେଉଛି ହୋଟେଲର ଫ୍ରଣ୍ଟ, ଯେଉଁଠିକି ଗଣେଶ ଠାକୁର ଅଛନ୍ତି। ଦେଖିନିଅନ୍ତୁ ଗଣେଶ ଠାକୁର କେମିତି ହେଇଛନ୍ତି। ହୋଟେଲର ଡିଜାଇନ ବି ବହୁତ ଭଲ ହେଇଛି। ତ ଚାଲନ୍ତୁ ଏବେ ହୋଟେଲ ଭିତରେ ଦେଖିନେବା କେମିତି କ'ଣ ଅଛି। ବହୁତ ଭଲ ଲାଗୁଛି। ଚାଲନ୍ତୁ ଭିତରେ ଦେଖିନେବା। ଏବେ ଦେଖି ନିଅନ୍ତୁ ଭିତର ଡିଜାଇନ ଏମିତି ହେଇଛି। ଏପଟେ ବାହାରେ ବି ସିଟ୍ ଅଛି, ସେପଟେ ଭିତରେ ବି ସିଟ୍ ଅଛି। ହୋଟେଲର ନେମ୍ ମୁଁ ଆଉଥରେ କହୁଛି ଡାଲେମା। ତ ଆଗକୁ ଆସନ୍ତୁ ଦେଖିବା। ଏ ହୋଟେଲରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ୱାସରୁମ୍ ବି ଅଛି, ୱାସରୁମ୍ ଜେଣ୍ଟସ୍ ମାନଙ୍କର ବି ଅଛି ଆଉ ଲେଡ଼ିଜ୍ ମାନଙ୍କର ବି ଅଛି। ତ ଆପଣମାନେ ଚାହିଁଲେ ବି ଏଠି ଆସିକି ଆକୁ ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ହେଇଛି, ବହୁତ ମସ୍ତ ବି ଲାଗୁଛି। ତ ଆମେ କ'ଣ ଖାଇଲୁ, କ'ଣ କରୁଛୁ, ତ ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ସେଠି ମୋ ଭାଇ ଜଣେ ବସିଛନ୍ତି, ରବିନ ଭାଇ। ରବିନ ଭାଇ, ଏଇ ଦେଖନ୍ତୁ, ଭାଇଙ୍କ ପାଖରେ ଥୁଆ ହେଇଗଲାଣି ସାଲାଡ୍ ଅଲରେଡ଼ି, ସେ ତାଙ୍କର ଖାଇବେ ଏବେ। ତ ଭାଇ, ଖାଇଚାଲ।
ଆଜ୍ଞା। ଖାଇବା ଖାଇବା, ଆସ, ବସିକି ତ ଖାଇବା ସମସ୍ତେ।
ତ ଆମେ ଯାଉଛୁ ଏବେ ସମସ୍ତେ ମିଶିକି ଖାଇବୁ। ଭୋକ ବି ହେଲାଣି, ପେଟ ପୂଜା କରିବାର ଅଛି। ଭିଡ଼ିଓ ଏତିକି ଥାଉ, ତ ଚାଲନ୍ତୁ ଖାଇବା। ଭୋକ କଷିକି ଜୋରରେ ହେଲାଣି, କି ଖାଇବା ପାଇଁ ଦେଉନାହାନ୍ତି, ଖାଲି ଆଣିକି ଗାଜର ଫାଜର ଥୋଇ ଦେଇଛନ୍ତି ଏଠି। ମୋ ହଜବେଣ୍ଡଙ୍କର ଆଉ ଭାଇଙ୍କର ପୁରା ରାକ୍ଷସ ଭଳିଆ ଚୋବେଇ ଚାଲିଛନ୍ତି। ତା ସହିତ ମୁଁ ବି ଗୋଟେ ରାକ୍ଷସୁଣୀ ଏଠି ବସିଛି। ଭୋକ ହେଲାଣି, କେହି କିଛି ଆଣିବାକୁ ଦେଉନାହାନ୍ତି ଖାଇବା ପାଇଁ।
ଆସ, ଆସ, ଏବେ ଘାସ ଫାସ ଖାଅ, ଆଇଲେ ବିରିୟାନୀ ଖାଇବ।
ଏବେ ଘାସ ଫାସ ଚୋବେଇ ଯାଉଛୁ। ଆସୁ ଆମର ଅର୍ଡ଼ର ଯାହା କରୁଛୁ, ତାପରେ ଦେଖିବା ଆଗକୁ ଆମେ କ'ଣ ଖାଇଲୁ, କ'ଣ କଲୁ, ସବୁ ଦେଖେଇବୁ ଆଗକୁ ଆମକୁ। ହେଇ ମୋ ବିରିୟାନୀ ଏବେ ଆସିଗଲା। ମୁଁ ମୋର ଏଇନା ବିରିୟାନୀ ଖାଇ ଚାଲିବି। ସେପଟେ ଦୁଇଟା ରାକ୍ଷସ ତାଙ୍କର ବସିଛନ୍ତି ଭୋକିଲା ହେଇକି। ମୁଁ ମୋର ଚାଲିଲି ଖାଇବା ପାଇଁ। ଖାଇବା ବି ମୁଁ ଷ୍ଟାର୍ଟ କରିବି, ସେମାନଙ୍କର ଅନେଇଥାନ୍ତୁ।
ହଉ, ଟେଷ୍ଟ କରିବା।
ହେଇ ମୁଁ ଖାଇବାରୁ ଭାଗ ବସେଇ ସାରିଲେଣି ଦୁଇ ଜଣଙ୍କ। ଏବେ ଭାଇ ଖାଉଛନ୍ତି, ତାପରେ ସିଏ ଖାଇବେ।
ପନିର ପିସ୍ଟା ମୁଁ
ପୁରା ଅନେଇକି ଅଛନ୍ତି।
ହେଇ ଏପଟେ ମୋ ରାକ୍ଷସ ହଜବେଣ୍ଡଙ୍କର ରୂପ ଦେଖନ୍ତୁ, ସେ ତାଙ୍କର ଖାଇ ଚାଲିଛନ୍ତି ମୋ ଖାଇବାକୁ। ହେଇ ଆସିଗଲା ମୋ ଖାଇବା ଏଇଟା ମୋ ପାଖକୁ, ମୁଁ ଚାଲିଲି ଖାଇବି। ମୋର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ହେଇ ଦେଖନ୍ତୁ, ସେମାନଙ୍କର ବି ଖାଇବା ଆସିକି ପହଞ୍ଚି ଯାଇଛି, ଲାଛା ପରଟା ତା ସହିତ ପନିର। ଏଇ ଭାଇ ତାଙ୍କର ଖାଇ ଚାଲିଛନ୍ତି, ଏପଟେ ଇଏ ବି ଖାଇ ଚାଲିଛନ୍ତି। ମୋର ବିରିୟାନୀ ଆସିକି ପହଞ୍ଚି ଯାଇଛି, ମୋର ବିରିୟାନୀ ଖାଇବି।
ନିଅ।
ମୋ ଖାଇବାଟା କିନ୍ତୁ ବେଶୀ ଟେଷ୍ଟି ଲାଗୁଛି।
ଖାଉନ ଟିକେ।
କଡ଼ାଇ ପନିର ନିଅ।
ଏଇ ଲାଛା ପରଟାରେ ଟିକେ ଖାଅ।
ତାଙ୍କ ଲାଛା ପରଟାରେ ବି ଟିକେ ଭାଗ ବସେଇଦେବା, କେମିତି ଲାଗୁଛି। ପୁରା ଟେଷ୍ଟି ଅଛି। ମୁଁ ତ କହିବି, ଭୁବନେଶ୍ବର ଆସିଲେ ଆପଣ ଏଇ ହୋଟେଲକୁ ଆସନ୍ତୁ, ଖାଇକି ଯାଆନ୍ତୁ, ଦେଖିବେ କେତେ ଟେଷ୍ଟି ଖାଇବା ଦେଉଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି ଖାଇବା ଗୁଡ଼ାକ। ଆପଣ ବି ଆସିକି ଟ୍ରାଏ କରନ୍ତୁ। ହେଇ ଆମ କୋଲ୍ଡ ଡ୍ରିଙ୍କସ୍ ବି ଆସିକି ପହଞ୍ଚି ଯାଇଛି। ମସଲା କୋଲ୍ଡ ଡ୍ରିଙ୍କସ୍ ଆସିକି ପହଞ୍ଚି ଯାଇଛି।
ଟିକେ ଟିକେ ମାରି ସାରିଲୁଣି।
ଆଉ ମୋ ଭାଇ ଆଉ ଇଏ ସେମାନେ ସବୁ ଟିକେ ଟିକେ ମାରି ସାରିଛନ୍ତି। ଆଉ ସିଏ ରବିନ ଭାଇ ତ କହିଲେ, ଆପଣ ମାନେ ଶୁଣିଲେ ଯେ ସିଏ ବି ଟିକେ ମାରି ଦେଇଛନ୍ତି। ତ ଆମେମାନେ ବି ସବୁ ଟିକେ ଟିକେ ମାରି ଦେଇଛୁ।
ମୁଁ ପୁରା ମାରିକି ଟଲି ହେଇଯିବି ଏବେ।
ଆଙ୍କର ତ ପୁରାପୁରି ରାଗ ପୁରା ପଡ଼ିଛି ମୋ ହଜବେଣ୍ଡଙ୍କର। ଆମ ଦୁଇ ଜଣଙ୍କର, ଭାଇଙ୍କର ମୋର ପୁରାପୁରି ନର୍ମାଲ ଅଛି। ମୋ ଖାଇବା ସରିଲାଣି, ବାକି ଯେତିକି ଅଛି ସେମାନେ ଦୁଇ ଜଣ ତାଙ୍କର ଖାଇବେ, ମୁଁ ଏତେ ଆଉ ଖାଇପାରିବିନି। ତ ଚାଲନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା।
କୋଲ୍ଡ ଡ୍ରିଙ୍କସ୍ ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ଏଇଟା ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍ ନୁହଁ, ଏଇଟା ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ବର୍ତ୍ତମାନ ମୋ ଖାଇବା ସରିଯାଇଛି, ତ ଚାଲନ୍ତୁ ବାଥରୁମକୁ ଯିବା, ତ ଧୋଇବା କେମିତି କ'ଣ ସୁବିଧା ଅଛି ଦେଖିବା। ତ ଚାଲନ୍ତୁ ଯିବା। ଏଇଟା ହେଉଛି ତାଙ୍କ ୱାସରୁମ୍, ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏଇଟା ହେଉଛି ଜେଣ୍ଟସ୍ ୱାସରୁମ୍, ହେଇ ଦେଖି ନିଅନ୍ତୁ। ଏଇଟା ହେଉଛି ଲେଡ଼ିଜ୍ ୱାସରୁମ୍। ହେଇ ଦେଖନ୍ତୁ, ଏପଟେ ତାଙ୍କର ୱାସରୁମ୍ ଅଛି। ସେପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚେୟାର ଗୁଡ଼ାକ ପଡ଼ିଛି। ଆଉ ଏପଟେ ସାଇଡ଼୍ରେ ବି ଭିତରକୁ ଯାଇକି ଲୋକମାନେ ବି ବସିପାରିବେ, ଆମେ କିନ୍ତୁ ବାହାରେ ବସିଥିଲୁ। ଆଉ ତାପରେ ଏପଟେ ସାଇଡ଼୍ରେ ଦେଖନ୍ତୁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ପୁରାପୁରି ଗୋଟେ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ସେଇ ଡିଜାଇନଟା। ଉପରେ ସିଲିଂ ଡିଜାଇନ୍ ଏମିତି ହେଇଛି। ଏଠି ଏସି କନେକ୍ସନ୍ ହେଇଛି। ତାପରେ ଦେଖନ୍ତୁ, ସେଠି ୱେଟର ଭାଇ ଆଉ ରବିନ ଭାଇ ଠିଆ ହେଇଛନ୍ତି ଆଉ ମୋ ହଜବେଣ୍ଡ କ୍ୟାସ୍ ପେମେଣ୍ଟ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଇସ୍କ୍ରିମ୍ର ଫ୍ରିଜର ଥୁଆ ହେଇଛି। ସେପଟେ ରାଧାକୃଷ୍ଣଙ୍କର ଡିଜାଇନ୍ କରାହେଇଛି। ଆଉ ସେପଟେ ବି ଦେଖନ୍ତୁ, ଗଣେଶ ଠାକୁରଙ୍କର ମୂର୍ତ୍ତି ଥୁଆ ହେଇଛି। ପାଖାପାଖି କହିବାକୁ ଗଲେ ଡାଲେମା ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ହେଇଛି। ଆମକୁ ସେଠି ଖାଇବା ବି ବହୁତ ଟେଷ୍ଟି ଲାଗିଲା। ଆମେ ତ ଆକ୍ଚୁଆଲି ପୁରାପୁରି ପ୍ଲେଟ୍ ହିଁ ସଫା କରିଦେଇଥିଲୁ। ମୁଁ ବି ଆପଣମାନଙ୍କୁ କହୁଛି ଯେ ଆପଣ ଭୁବନେଶ୍ବର ଯେବେ ବି ଯିବେ, ତ ଡାଲେମା ରେଷ୍ଟୁରାଣ୍ଟରେ ଯାଇକି ଖାଆନ୍ତୁ, ସେଠି ଖାଇବା ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଖାଇବା ସରିଗଲା, ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ, ବାହାରିଲୁ। ଚାଲନ୍ତୁ ଘରକୁ ଯିବା, ମଜାମସ୍ତି କରିବା। ତ ଘରେ ମୁଁ ଆଉ ସବୁ ଭିଡ଼ିଓ ବି ବନେଇକି ଆପଣଙ୍କୁ ଛାଡ଼ିବି, ତ ଆପଣମାନେ ଦେଖିନେବେ ନେକ୍ସଟ ଭିଡ଼ିଓ ମୋର କେମିତି ଅଛି, କ'ଣ ଅଛି। ତ ଚାଲନ୍ତୁ ଯିବା।